ଜମ୍ମୁ କାଶ୍ମୀର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଗୁଳିମାଡ଼ରେ ଆରଏସ୍ପୁରାରେ 2 ଜଣ ଏବଂ ଆର୍ନିଆରେ ଜଣେ ସାଧାରଣ ନାଗରିକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଯବାନ ଝାଡ଼ଖଣ୍ଡ ଜିଲ୍ଲାର କନଷ୍ଟେବଲ ସୀତାରାମ ଉପାଧ୍ୟାୟ। ଆଜି ଭୋର 4ଟାରେ ସୀମାରେ ପାକିସ୍ତାନ ଗୁଳିମାଡ଼ ସାଙ୍ଗକୁ ମୋଟାର ମାଡ଼ କରିଥିଲା। ଏଥିରେ ଯବାନ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ଏହି ଆକ୍ରମଣର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଜାରି ରହିଛି ଗୁଳି ବିନିମୟ।
अभी तो शेलिंग हो रही है और बीएसएफ की तरफ से पाकिस्तान की सीज फायर वायलेशन का मुंह तोड़ जवाब दिया जा रहा है। बीएसएफ का एक जवान कल रात को पाकिस्तान की तरफ से सीज फायर वायलेशन में इंजर्ड हुआ था और बाद में पता चला कि वो शहीद हो गया।
तो सिविलियन कोई इंजर्ड है इसमें?
अभी सिविलियन एक लड़का इंजर्ड हुआ है जोड़ा फार्म में, जिसको यहाँ पे फर्स्ट एड देने के बाद हमने गवर्नमेंट मेडिकल कॉलेज में भेज दिया।
ମାଲକାନଗିରି ବିଛଣାଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ। ପୁଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀ। କମ୍ବିଂ ଅପରେସନ ବେଳେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 5ଟି କିଟ୍ ବ୍ୟାଗ୍ ଜବତ କରାଯାଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଓ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ଖବର ଆସୁଛି? କେତେ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ କ'ଣ ମିଳିଛି ସେ ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା?
ଯଦି ଆମେ ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା କହିବା, ତେବେ ଶକ୍ତି ସାଇ, ଯାହା ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି ଆମକୁ, ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କର ନାଁ ଏବଂ ପରିଚୟ ମିଳିପାରିନାହିଁ। ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ତାଙ୍କ ନାଁ ପରିଚୟ ମିଳିପାରିବ। ତେବେ ତାଙ୍କଠାରୁ ଗୋଟେ ଏସ୍ଏଲ୍ଆର ସହିତ ଗୋଟେ 303, ମୋଟ ଦୁଇଟି ବନ୍ଧୁକ ଜବତ ହୋଇଛି। କିଛି ଗୁଳି ମଧ୍ୟ ଜବତ ହୋଇଛି ଏବଂ 5ଟି କିଟ୍ ବ୍ୟାଗ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ମାଓବାଦୀଙ୍କ ମୃତଦେହଟି ବିଚ୍ଛିନ୍ନାଞ୍ଚଳରେ ହିଁ ଅଛି। ଏବେ ତାକୁ ଅଣାଯିବା ପାଇଁ କି ଚେଷ୍ଟା କରାଯାଉଛି। ଯଦି ଅପରେସନ କଥା କହିବା ଶକ୍ତି ସାଇ, ତେବେ ଗତକାଲି ସନ୍ଧ୍ୟାରୁ ଅପରେସନ ଚାଲିଥିଲା ଏବଂ ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର ହୋଇଛି ଏବଂ ଭୋର ଭୋର ହିଁ ଜଣାପଡିଲା, ଚିହ୍ନଟ ହେଲା, ମୃତଦେହ ଚିହ୍ନଟ ହେଲା। ଏବଂ ଏଇଟା ବିଏସ୍ଏଫ, ଗ୍ରେହାଉଣ୍ଡ ସହିତ ଏସ୍ଓଜି ତିନି ଜଣଙ୍କର ବା ତିନୋଟି ବିଭାଗର ମୁଖ୍ୟ ଭୂମିକା ଥିଲା। ଅପରେସନ ଏବେ ବି ଜାରି ରହିଛି ଏବଂ ଆଶା କରାଯାଉଛି ଆହୁରି ମାଓବାଦୀଙ୍କର ମୃତାହତ ହେବାର। ଅନ୍ୟପଟେ ଯଦି ଆମେ କହିବା, ଗୋଟିଏ ସପ୍ତାହ ମଧ୍ୟରେ ଏଇଟା ହଉଛି ତୃତୀୟ ଘଟଣା ଏବଂ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ଗୋଟିଏ ସପ୍ତାହ ମଧ୍ୟରେ 8ରୁ ବୃଦ୍ଧି ପାଇ 9ରେ ପହଞ୍ଚିଛି। ପୂର୍ବରୁ ଯେମିତି ବଲାଙ୍ଗୀରରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ କନ୍ଧମାଳରେ ଦୁଇଟି ପର୍ଯ୍ୟାୟରେ ପ୍ରଥମେ 4 ଏବଂ ତାପରେ 2, ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଇ ଯୋଉ ମୃତ୍ୟୁ ଘଟିଛି ମାଓବାଦୀଙ୍କର, ୟା ଦ୍ୱାରା ମାଓବାଦୀଙ୍କର ମନୋବଳ ଭାଙ୍ଗିବା ସହିତ ପୋଲିସର ମନୋବଳ ମଧ୍ୟ ବେଶ ଦୃଢ ହେବ ବୋଲି ଯାହା ଅନୁମାନ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ଲଗାତାର ଭାବରେ ମାଓ ବିରୋଧୀ ଅପରେସନ ଜାରି ରହିଛି। କନ୍ଧମାଳ, ବଲାଙ୍ଗୀର ପରେ ମାଲକାନଗିରିରେ ଜଣେ ମାଓବାଦୀ ପ୍ରାଣ ହରାଇଛି ମିଳିତ ଅପରେସନରେ ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଏନେଇ ସୂଚନା ଆଜି ପ୍ରଦାନ କରାଯାଇଛି ଆଇଜି ଅପରେସନ ଆରପି କୋଚେଙ୍କ ତରଫରୁ। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଛି। ପ୍ରତାପ ପଣ୍ଡାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଚିକିତ୍ସା ପାଇଁ ପ୍ରତାପ ପଣ୍ଡାଙ୍କୁ ଜାମିନ ମିଳିଥିବା ସୂଚନା ଦିଆଯାଇଛି। ଜାମିନ ମିଳିବା ପରେ କଡ଼ା ସୁରକ୍ଷା ବଳୟରେ ଚିକିତ୍ସା ପାଇଁ ଯିବେ ପ୍ରତାପ ପଣ୍ଡା। ତ ପ୍ରତାପ ପଣ୍ଡା, ପଣ୍ଡା ଇନଫ୍ରାର ମୁଖ୍ୟ, ତାଙ୍କୁ ଜାମିନ ମିଳିଥିବା ସୂଚନା ଆସୁଛି। ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି, ସର୍ତ୍ତମୂଳକ ଜାମିନ ଦିଆଯାଇଛି। ଚିକିତ୍ସା ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଛି ପ୍ରତାପ ପଣ୍ଡାଙ୍କୁ। ଯେଭଳି ଭାବରେ ବମିଖାଲ ଫ୍ଲାଏଓଭରରେ ଅଘଟଣ ଘଟି ଜଣେ ଶ୍ରମିକ ପ୍ରାଣ ହରାଇଥିଲେ ଏବଂ ଆଉ ଜଣେ ଗୁରୁତର ହୋଇଥିଲେ। ଘଟଣା ପରେ ପଣ୍ଡା ଇନଫ୍ରାର ମୁଖ୍ୟଙ୍କୁ ଗିରଫ କରାଯାଇଥିଲା ଏବଂ ଯାହା ସୂଚନା ଆସୁଛି, ହାଇକୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର କରିଛନ୍ତି। ଚିକିତ୍ସା ପାଇଁ ଯିବେ ପ୍ରତାପ ପଣ୍ଡା ଏବଂ ସେଥିପାଇଁ ତାଙ୍କୁ ଜାମିନ ମିଳିଥିବା ସୂଚନା ଆସୁଛି। ବମିଖାଲ ଫ୍ଲାଏଓଭର ଅଘଟଣ ମାମଲାରେ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମୁଖ୍ୟ ଅଛନ୍ତି ପ୍ରତାପ ପଣ୍ଡା। ପୂର୍ବରୁ ମଧ୍ୟ ଯେତେବେଳେ ଗତବର୍ଷ ସେପ୍ଟେମ୍ବର ମାସରେ ବମିଖାଲ ଫ୍ଲାଏଓଭରରେ ଦୁର୍ଘଟଣା ଘଟିଥିଲା, ସେତେବେଳେ ବି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କୋର୍ଟରୁ ଜାମିନରେ ମୁକୁଳିଥିଲେ। ଏବେ ପୁଣି ଥରେ ତାଙ୍କୁ ଅଘଟଣ ଘଟିବା ଯୋଗୁଁ ଫ୍ଲାଏଓଭରରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର କରାଯାଇଛି। ଯାହା ସୂଚନା ଆସୁଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଚିକିତ୍ସା ପାଇଁ ପଠାଯିବ। ପଣ୍ଡା ଇନଫ୍ରାର ମୁଖ୍ୟ ହେଉଛନ୍ତି ପ୍ରତାପ ପଣ୍ଡା। ତାଙ୍କୁ ସୁରକ୍ଷା ବଳୟ ମଧ୍ୟରେ ଚିକିତ୍ସା ପାଇଁ ପଠାଯିବ ଏବଂ ଚିକିତ୍ସା ଆବଶ୍ୟକ କରୁଥିବାରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବରକୁ ଯିବା। 50 ବର୍ଷ ବିତିଲା, ତଥାପି ଶୁଖିଲାନି ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ହୀରାକୁଦ ନଦୀବନ୍ଧ ପରେ ସମ୍ବଲପୁର ଜିଲ୍ଲା ରାମପିଲାରୁ ଉଠି ଆସି ବୌଦ୍ଧ ହରଭଙ୍ଗା ଖୁଟିପିଟାରେ ବାସ କରୁଛନ୍ତି 40 ପରିବାର। ହେଲେ ମୌଳିକ ସମସ୍ୟାରେ ଛଟପଟ ହେଉଛନ୍ତି ବାସିନ୍ଦା। ଶିଶୁଙ୍କ କଥା ବା ପଚାରେ କିଏ? ଦେଖିବା ବିସ୍ଥାପିତଙ୍କ ଦୁଃଖ ଭରା କାହାଣୀ।
ଉପରେ ଖୋଲା ଆକାଶ, ମୁଣ୍ଡ ଗୁଞ୍ଜିବା ଲାଗି ତାଳପତ୍ର ବରଡ଼ା ହିଁ ସାହା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧପଥର ପଞ୍ଚାୟତ ଖୁଟିପିଟାରେ ବାସ କରୁଛନ୍ତି ହୀରାକୁଦ ବିସ୍ଥାପିତ। ସେମାନଙ୍କ ଦୁଃଖ ଆଜିକାଲିର ନୁହେଁ, ବରଂ 50 ବର୍ଷର। 40 ପରିବାର ଲାଗି ସରକାରୀ ସହାୟତା ସ୍ୱପ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସ୍ୱପ୍ନ। ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ସେମାନଙ୍କ ଦୁଃଖ ଦେଖିବାକୁ ସମୟ ନାହିଁ।
ଆମେ ଆଜ୍ଞା ରହୁଛୁ, ଆଉ କ'ଣ କରିବୁ? ହେ ଟିଣ ଚଟୁ ଚୁଟା କ'ଣ କ'ଣ କରିକି ଯିଏ ଯେନ୍ତା ଦୁଃଖ ଦୁଃଖ କରିକିରି ଖାଉଛୁ ଆଜ୍ଞା। ଘର ନାଇଁନ, ଜମି ନାହିଁ, କିଛି ନାହିଁ ଆଜ୍ଞା। ଭଲକି ପାଣି ଟିକେ ତ ପିଇବାକୁ ଅସୁବିଧା ହେଉଥିଲୁ। ଏଇଟା କେଡ଼େ କଷ୍ଟରେ ଆଜ୍ଞା ଦେଲା ବୋଲିକି ଚାଲୁଛୁ।
ପାଣି ଲାଗି ବସ୍ତି ବାସିନ୍ଦା ଯାଉଛନ୍ତି ମାଇଲ ମାଇଲ ଦୂର। ନା ଅଛି ରାସନ କାର୍ଡ, ନା ଅଛି ଜବ୍ କାର୍ଡ। ବସ୍ତି ବାସିନ୍ଦାଙ୍କ 20 ପିଲା ଶିକ୍ଷାରୁ ବଞ୍ଚିତ। କେଉଁ ପରିବାର ବଞ୍ଚିବା ଲାଗି ପଟି ବୁଣୁଛନ୍ତି ତ ଆଉ କେଉଁ ପରିବାର ଶାଳ କାମ କରି ପେଟ ପୋଷୁଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ବିସ୍ଥାପିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଜଲବୁଡ଼ିରୁ ଆସିକି ଆମେ କେତେ ଅବସ୍ଥାରେ ଅଛୁ। ଘର ନାହିଁ, ଦୁଆର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମକୁ ଇନ୍ଦିରାବାସ ଦେଲା ନାହିଁ, ଖାଇବା ପାଇଁ ଦେଲା ନାହିଁ। ଭୋଟ ଦେଲୁ ଗରିବ ଲୋକ, ଆଉ କାଁ କାମ କରିମୁ? କାର ଦୁଃଖ କରି ଯାଉଛୁ, କାର କଷ୍ଟ କରି ଯାଉଛୁ। ସରକାର ଯଦି ଆମକୁ ସାହାଯ୍ୟ ଦେଲେ ଆମେ କ'ଣ ଯାଆନ୍ତୁ କୁଆଡ଼େ କାମ କରି?
32ଟି ପରିବାର ଆମର ହରଭଙ୍ଗା ତହସିଲ ଏରିଆରେ ଅଛନ୍ତି। ସେମାନେ ସବୁ ହେଉଛନ୍ତି ଡିସି ପଟ୍ଟା ହୋଲ୍ଡର। ତେଣୁ ଏ ବିଷୟରେ ଆମେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଉତ୍ତର ବି ଆମକୁ ମିଳିନି। ଷ୍ଟିଲ୍ ଦେନ୍ ଯେହେତୁ ସେମାନେ ବହୁତ ଗରିବ ଲୋକ ଏବଂ ଭୂମିହୀନ ଲୋକ, ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଆମର ତହସିଲଦାରଙ୍କୁ, ତାଙ୍କୁ ଆମେ 4-4 ଡିସମିଲ ଜମି ଦେବୁ ଏବଂ ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି, ଯେହେତୁ ସେମାନେ ଏଠି ବହୁତ ଦିନ ରହିଗଲେଣି, ଯାହା କିଛି ସୁବିଧା ସୁଯୋଗ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କରିବୁ।
ହୀରାକୁଦ ଯୋଗୁଁ ଉପକୃତ ହେଲେ ଲକ୍ଷ ଲକ୍ଷ ଲୋକ, ହେଲେ 50 ବର୍ଷ ଧରି ବିସ୍ଥାପିତ ଅଛନ୍ତି ଦୁଃଖରେ। ବୌଦ୍ଧରୁ ଧୀରେନ୍ଦ୍ର କୁମାର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଜିଓ ପକ୍ଷରୁ ଆଉ ଏକ ବଡ଼ ଘୋଷଣା। ଭାରତର ସର୍ବବୃହତ ଡିଜିଟାଲ ଏନଗେଜମେଣ୍ଟ ପ୍ଲାଟଫର୍ମରେ ଆସିବା ପାଇଁ ଜିଓ ପକ୍ଷରୁ ସ୍କ୍ରୀନଜ ସହ ସହଭାଗିତା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ବ୍ରଡକାଷ୍ଟର୍ସ ଏବଂ ଫର୍ମାଟ ମାଲିକଙ୍କ ପାଇଁ ଜିଓ ସ୍କ୍ରୀନଜ ଡିଜିଟାଲ ଇଣ୍ଟରାକ୍ଟିଭ ଦେବାରେ ସକ୍ଷମ ହେବ। ଏପରି ହେଲେ ଜିଓ ଦ୍ୱାରା ବର୍ତ୍ତମାନ ଉପଲବ୍ଧ ହେଉଥିବା ଗେମିଫିକେସନ ପ୍ଲାଟଫର୍ମକୁ ଆହୁରି ଶକ୍ତିଶାଳୀ କରିବାରେ ସଫଳ ହେବ। ଜିଓର 65 ମିଲିୟନ ୟୁନିକ୍ ବ୍ୟବହାରକାରୀ ଅଛନ୍ତି। ଗେମ୍ ସହ ଜିଓ କୌନ ବନେଗା କରୋଡ଼ପତି ଭଳି କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇସାରିଛି। ଜିଓ ସ୍କ୍ରୀନଜ ସର୍ବବୃହତ ପ୍ଲାଟଫର୍ମ ହେବ। ଭାରତରେ ଏହା ଏଣ୍ଟରଟେନ୍ ସହ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବାରେ ସଫଳ ହେବ। ଏହା ଭବିଷ୍ୟତରେ ଗେମ୍ ଚେଞ୍ଜର ଭାବରେ କାର୍ଯ୍ୟ କରିବ ବୋଲି ଶିଳ୍ପ ବିଶେଷଜ୍ଞ ଅନୁମାନ କରିଛନ୍ତି। ଗତ କିଛି ଦିନ ଭିତରେ ଜିଓ ପକ୍ଷରୁ ଦ୍ୱିତୀୟ ଇନୋଭେଟିଭ୍ ବ୍ରାଣ୍ଡ ଏନଗେଜମେଣ୍ଟ ପ୍ଲାଟଫର୍ମର ଲଞ୍ଚ ଅଟେ। ମୁମ୍ବାଇର ଦାଦରରେ ରିଲାଏନ୍ସର ସହକାରୀ ଭଣ୍ଡାରରେ ରିଭର୍ସ ଭେଣ୍ଡିଂ ମେସିନ୍ର ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ଯୁବ ଶିବସେନାର ଅଧ୍ୟକ୍ଷ ଆଦିତ୍ୟ ଠାକରେ। ଆରଭିଏମ୍ ମେସିନ୍ ସହାୟତାରେ ପ୍ଲାଷ୍ଟିକ୍ ବୋତଲକୁ କ୍ରସ୍ କରି ପରିବେଶ ସୁରକ୍ଷା କରାଯାଇପାରିବ। ମୁମ୍ବାଇରେ ରିଲାଏନ୍ସ ପାଖାପାଖି 12ଟି ମେସିନ୍ ବସାଇବାକୁ ଯୋଜନା ରଖିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ପରିବେଶରେ ପ୍ଲାଷ୍ଟିକ୍ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା।
मुंबईकरों का और पूरे महाराष्ट्र के जो सिटीजन्स हैं उनके मैं आभार मानता हूँ, उनके शुक्रिया अदा करना चाहता हूँ, क्योंकि ये जो बैन है plastic ban, single use disposable plastic पे काफ़ी अच्छी तरीके से लिया है। सिर्फ बैन नहीं, अभी मूवमेंट हुआ है और जो बड़े बड़े कॉर्पोरेट्स है, फिर रिलायंस है, कोका कोला है, बिस्लेरी है, टेट्रा पैक सब जो इंडस्ट्री है, सारे जो स्टेक होल्डर्स है उन्होंने एक मूवमेंट शुरू की है कि जो प्लास्टिक बैन नहीं है उसको रिसाइकिल कैसे किया जाए, क्योंकि जो हम इस्तेमाल करते हैं प्रॉब्लम इसी से हुआ है कि हम वेस्ट मैनेजमेंट हमारा खुद का अच्छा नहीं था, सेग्रीगेशन करते नहीं थे। अभी जो सेग्रीगेशन की मूवमेंट है उसके साथ अगर रिसाइकलिंग की मूवमेंट आए तो मुझे लगता है काफ़ी फ़र्क पड़ सकता है।
କ୍ରମାଗତ ତୃତୀୟ ବିଜୟ ସହ ମହିଳା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ। ତୃତୀୟ ମ୍ୟାଚ୍ରେ ଭାରତ ମାଲେସିଆକୁ 3-2 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 9 ପଏଣ୍ଟ ପାଇ ତାଲିକାର ଶୀର୍ଷରେ ରହିଛି। ଆଜି ଟୁର୍ଣ୍ଣାମେଣ୍ଟରେ ବିଶ୍ରାମ ଦିବସ ଥିବାବେଳେ ଆସନ୍ତାକାଲି ଭାରତ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଆୟୋଜକ ଦକ୍ଷିଣ କୋରିଆକୁ ଭେଟିବ। ପୂର୍ବରୁ ଭାରତ ଜାପାନକୁ 4-1 ଏବଂ ଚୀନକୁ 3 ଗୋଲରେ ପରାସ୍ତ କରିଥିଲା। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।